ଆଡଭାଇଜର ODSSP। ଆଜି ଯେଉଁ ଆମର ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ମିଟିଂ ହେଇଥିଲା, ସେଥିରେ ସର୍ବସମ୍ମତିକ୍ରମେ ସମସ୍ତ ଦଳ ଆଜି ସମସ୍ତେ ମତାମତ ରଖିଛନ୍ତି, ଯେମିତିକି ଆଜି ରାଇରଙ୍ଗପୁର ଜିଲ୍ଲା ଆମକୁ ଦରକାର। ଆଉ ସେଥିପାଇଁ ବହୁତ ଶୀଘ୍ର ଗୋଟେ ପ୍ରତିନିଧି ମଣ୍ଡଳ ଯାଇକରି ମୁଖ୍ୟ ଶାସନ ସଚିବକୁ ଭେଟିବ। ଭେଟିକି ଆମେ ଚିନ୍ତା କରୁଛୁ ଯେ ଏ ମାସ ଭିତରେ କିଛି ଗୋଟେ ଭଲ ରେଜଲ୍ଟ ମିଳିବ ଆମକୁ।
ଏକତ୍ରିତ ହେଇଥିଲୁ ଏଥିପାଇଁ ଯେ ଆମର ବହୁତ ଶୀଘ୍ର ରାଇରଙ୍ଗପୁର ଜିଲ୍ଲା ହେଉ କିମ୍ବା ଯାହା ବି ନାମ ଦିଅନ୍ତୁ, ଆମର ମୟୂରଭଞ୍ଜରେ ରାଇରଙ୍ଗପୁରକୁ, ଯେହେତୁ ରାଇରଙ୍ଗପୁରରେ ସବୁ ଭିତ୍ତିଭୂମି ଅଛି ସବୁ ଜିଲ୍ଲା ହେବା ପାଇଁ, ତେଣୁ ତାକୁ ଜିଲ୍ଲା ମାନ୍ୟତା ଦିଆଯାଉ ବୋଲି ଆମେ ମୁଖ୍ୟମନ୍ତ୍ରୀ ପାଖରେ ସର୍ବଦଳୀୟ ଦାବି କରିଥିଲୁ। ତାହା ସେପଟୁ ଗ୍ରୀନ୍ ସବୁଜ ସଂକେତ ଆମେ ପାଇଯାଇଛୁ। ତେଣୁ ଆଗାମୀ ଦିନରେ ଆମକୁ ମୁଖ୍ୟମନ୍ତ୍ରୀ ଡାକିବେ, ଆମେ ଯିବୁ, ନବୀନ ନିବାସ ଯିବୁ, ତାଙ୍କ ସହିତ କଥା ହେଇକି ଯେ ମୟୂରଭଞ୍ଜକୁ ଦୁଇ ଭାଗ ହେବ, ରାଇରଙ୍ଗପୁର ଜିଲ୍ଲା ହେଉ କିମ୍ବା ମା କିଚକେଶ୍ୱରଙ୍କ ନାଁରେ ହେଉ କିମ୍ବା ଯାହା ବି ହେଉ, କିନ୍ତୁ ଆମର ଜିଲ୍ଲା ହେଉ। ନାଁଟା ବଡ଼ ଜିନିଷ ନୁହେଁ, ଜିଲ୍ଲାଟା ହେଉଛି ବଡ଼ ଜିନିଷ। ଏଥିରେ ଆମର ସମସ୍ତେ ମୟୂରଭଞ୍ଜବାସୀ ବହୁତ ଖୁସି ହେବେ, କାରଣ ଆପଣମାନେ ବି ଜାଣିଛନ୍ତି ଆମର ହେଡ଼କ୍ୱାର୍ଟର ବାରିପଦାରେ ଗୋଟେ ଲୋକ, ସାଧାରଣ ଲୋକ ତିରିଂର ବହୁତ ଦୂର, ତିରିଂରୁ କିମ୍ବା ସୁକୁଳିରୁ ଯିବା ପାଇଁ ବହୁତ କଷ୍ଟ ହୁଏ ଠାକୁରମୁଣ୍ଡାରୁ। ତେଣୁ ଏହା ଦୁଇ ଭାଗ ହେଲେ ଆମକୁ ସୁବିଧା ହେବ। ତେଣୁ ଏହା ହେଲେ ଆମେ ବହୁତ ବହୁତ ଆଭାରୀ ରହିବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ।
ନୂତନ ଜିଲ୍ଲା ରାଇରଙ୍ଗପୁର ଗୋଟେ ସାଧାରଣ ବୈଠକ ହେଇଥିଲା, ଯେଉଁଠି ନୂତନ ଜିଲ୍ଲାର ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା ହେଲା। ଏ ଆଲୋଚନାରେ ଏହା ହେଲା ଯେ ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲା ଗଠନ ନେଇକରି ଯାହା ଆରମ୍ଭ କରାହେଇଛି, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବାବନଘାଟି ଉପଖଣ୍ଡର ସମସ୍ତ ନେତୃମଣ୍ଡଳୀ, ସର୍ବଦଳୀୟ ସଦସ୍ୟମାନଙ୍କୁ ନେଇକରି ରାଇରଙ୍ଗପୁର ଜିଲ୍ଲାର ପରିସମାପ୍ତି ଘଟଣା ନହେଲା ପର୍ଯ୍ୟନ୍ତ ଏକତ୍ରିତ ରହି ସଂଗ୍ରାମ ଜାରି ରହିବ। ଆଜିକା ବୈଠକରେ ଏହା ହିଁ ନିଷ୍ପତ୍ତି।
କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅକ୍ଷୟ କୁମାର ମହାନ୍ତି ତଥା ବାର ଆସୋସିଏସନର ସଭାପତି। ଆପଣମାନଙ୍କ ମାଧ୍ୟମରେ ଏଇ ସୂଚନା ଦେବାକୁ ଚାହୁଁଛି, ଆମର ଦୀର୍ଘ ଦିନର ଦାବି ଥିଲା ଯେଉଁ ଆପଣଙ୍କର ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ କ୍ରିୟାରେ, ଏବଂ ଏଥିପାଇଁ ସବୁ ଦଳଗତ ନିର୍ବିଶେଷରେ ସମର୍ଥନ ମିଳିଥିଲା ଆମକୁ। ଏବଂ ନାନା ପ୍ରକାର ଆମେ ବିଗତ ଦିନରେ ନାନା ପ୍ରକାର ପ୍ରୟାସ ଜାରି ରଖିଥିଲୁ, ସଂଗ୍ରାମ ଜାରି ରଖିଥିଲୁ, ଅନଶନ, ଧର୍ମଘଟ, ବନ୍ଦବାନ୍ଦ ସବୁ ରଖିଥିଲୁ। ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ମାନ୍ୟବର 5T ସଚିବ ସେତେବେଳେ ଯିଏ ଥିଲେ, ବର୍ତ୍ତମାନର 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଏବଂ ତାଙ୍କର ଯିଏ ବିଜେଡ଼ି ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଦାବିପତ୍ର ଆଗରୁ ଦିଆଯାଇଥିଲା। ଏବଂ ସବୁ କଥାକୁ ବିଚାର କରି ସରକାର ଆମ ଦାବି ପ୍ରତି ସଚେତନ ଥିବା ଆମେ ଜାଣିବାକୁ ପାଇଲୁ। ଯେତେବେଳେ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟାରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, ସେଥିପାଇଁ ଆମ ଦାବି ଉପସ୍ଥାପନ କରିବା ପାଇଁ ଆଜି ବୈଠକ, ଜରୁରୀ ବୈଠକ ଆମେ ଡକାଯାଇ ଡାକିଥିଲୁ। ଏବଂ ଏଥିରେ ସମସ୍ତେ ସ୍ଥାନୀୟ ଦଳଗତ ନିର୍ବିଶେଷରେ ସବୁ ଦଳର ଲୋକ, ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ସବୁ ଅଂଶଗ୍ରହଣ କରିଥିଲେ। ଏବଂ ଆଗାମୀ ଦିନରେ ଆମ ଦାବିକି ଆମର ହାସଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ପାଖରେ ଦାବି 2 ଦିନ ଭିତରେ ନେଇକି ଦାବିପତ୍ର ଉପସ୍ଥାପନ କରିବୁ ଏବଂ ଆମର ଏ ସଂଗ୍ରାମ ଜାରି ରହିବ। ଦାବି ହାସଲ, ନୂତନ ଜିଲ୍ଲା ଦାବି ହାସଲ କରିବା ପାଇଁ ଆମେ ଗୋଟେ ନାରା ଆଜି ଆମେ ଆରମ୍ଭ କଲୁ ଯେ ଘରେ ଘରେ ଆମର 7ଟା ବ୍ଲକରେ ଘରେ ଘରେ ନୂତନ ଜିଲ୍ଲା ରାଇରଙ୍ଗପୁର, ପ୍ରୟାସ ଜାରି ରହିବ।
ନିଷ୍ପତ୍ତି ନେବାର ଉପରେ ଅଛନ୍ତି ରାଇରଙ୍ଗପୁର ଜିଲ୍ଲା ଗଠନ କରିବା ପାଇଁ। ଯାଉ, ବହୁତ ଖୁସି ଲାଗୁଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଇରଙ୍ଗପୁର ଜିଲ୍ଲା ଗଠନ ହେଲେ ନିଶ୍ଚିତ ଭାବରେ ରାଇରଙ୍ଗପୁରର ଏ ଅଞ୍ଚଳର ମାଟିର ସମସ୍ତେ ଉପକୃତ ହେବେ ଏବଂ ଯଥେଷ୍ଟ ଏଠି ସମ୍ଭାବନା ରହିଛି, ଭିତ୍ତିଭୂମି ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ହେଇସାରିଛି। କେବଳ ମଞ୍ଜୁର ହେଇଗଲେ, ସରକାରୀ ସ୍ତରରେ ମଞ୍ଜୁରୀ ହେଇଗଲେ ଇଏ ସୁନ୍ଦର ଭାବରେ ଚାଲିବ। ଆଉ ଲୋକମାନଙ୍କୁ ହଇରାଣ ହେଇକରି ବାରିପଦା ଦୌଡ଼ିବା ପାଇଁ ହେବ ନାହିଁ ଏବଂ ବିଶେଷ ଭାବରେ ଆମେ ଉପକୃତ ହେବୁ। ଆମର ଯେଉଁ ଖଣି ଖାଦାନ ରହିଛି, ସେ ଖଣି ଖାଦାନର ଯେଉଁ ରୟାଲ୍ଟି ଯାଉଛି DMF ଫଣ୍ଡକୁ, ଆମେ ଏଠି ସେଇ ଟଙ୍କାଟା ଆମର ବିନିଯୋଗ ହେଇପାରୁନି ଠିକ୍ ଭାବରେ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ସମସ୍ତଙ୍କର ଉନ୍ନତି ହେବ।
କ୍ରିୟାନୁଷ୍ଠାନ କମିଟିର ବୈଠକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ନିଷ୍ପତ୍ତି ହେଇଛି, ଦଳ ମତ ନିର୍ବିଶେଷରେ ସମସ୍ତେ ନୂତନ ଜିଲ୍ଲା ଗଠନ ସପକ୍ଷରେ ଦାବି ଜଣାଇଛନ୍ତି ଏବଂ ଆଗାମୀ ଦିନ ଏକ ପ୍ରତିନିଧି ମଣ୍ଡଳ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କୁ ଦେଖାକରି ଦାବିପତ୍ର ଦେବେ ଏବଂ ନୂତନ ଜିଲ୍ଲା ଗଠନ ସମ୍ପର୍କରେ ରାଇରଙ୍ଗପୁରର ସମସ୍ତ ସଚେତନ ଜନସାଧାରଣ, ବୁଦ୍ଧିଜୀବୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଦେବେ। ସେଇଥିପାଇଁ ମୁଁ ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଉଛି ଏବଂ 5T ସଚିବ, ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।